Audio Jungle.
ଆମେ ଏ ଯେଉଁ ମାହାଳ ମନ୍ଦିର ରଥର ପ୍ରାୟ ଶେଷ ସ୍ପର୍ଶ ହେବାକୁ ଗଲାଣି, କେବଳ ଦଧିନଉତି ମରିବ, ଶିଳ୍ପୀମାନେ ଲାଗିଛନ୍ତି। ଆମେ ଆଜି ସେଇ କୁଞ୍ଚ ଭାଇ ଶିଳ୍ପୀକୁ ପଚାରିବା ଯେ ସେ କେଉଁ ଯାଏଁ କାର୍ଯ୍ୟ କଲାଣି ଏବଂ ଶେଷ କରିପାରିବେ କି ନାହିଁ ରଥ। ତିନି ରଥ ଆଜି ମାହାଳରେ ହେଇଛନ୍ତି। ପ୍ରଭୁ ଜଗନ୍ନାଥ ଆଜି ବିଜେ ହେବେ ଶ୍ରୀ ଗୁଣ୍ଡିଚାରେ 7 ତାରିଖ ଦିନ। ତେଣୁ ଆମେ ପଚାରିବା ମିସ୍ତ୍ରୀ, ଆଜ୍ଞା, ଆପଣଙ୍କ ନାଁଟା ଭଲ ଭାବେ କୁହନ୍ତୁ।
ମୋ ନାଁ ସୁଶାନ୍ତ କୁମାର ମହାନ୍ତି।
ଆଚ୍ଛା, ଏଇ ଯେଉଁ ରଥ ଆପଣ କରୁଛନ୍ତି ମାହାଳରେ, ଜଗନ୍ନାଥଙ୍କ ରଥ ଆଉ 2-4 ଦିନ 5 ଦିନ ରହିଲା, 4 ଦିନ ଭିତରେ କାମ?
ଆଜ୍ଞା, ଆମର 6 ତାରିଖ ସନ୍ଧ୍ୟା ସୁଦ୍ଧା କମ୍ପ୍ଲିଟ୍ ହେଇଯିବ।
7 ତାରିଖ ଦିନ ଆପଣ ରଥ ଦେଇଦେବେ ତ?
ଆଜ୍ଞା।
ଏ ଯେଉଁ ତିନି ରଥ କାମ ଆଉ କେଉଁ ଯାଏଁ ଗଲାଣି?
କେବଳ ଆମର ତ ସବୁ ପେଣ୍ଡାଲ ହେଇଗଲାଣି, ତାଙ୍କର ସିଂହାସନ ହେଇଗଲାଣି, କେବଳ ପୋଟଳି ଗୋଟାରେ ଉଠୁଛି ଏବେ, ଆଉ ଦୁଇଟି ପୋଟଳି ରହିଛି, କାଲି ସେ ସକାଳୁ ଉଠିଯିବ।
ନା, କାହିଁ ଏବେ ତ ମୁଁ ଦେଖୁଛି ରଥର ଦଧିନଉତି ମରିବାକୁ ଯାଇନି କି ଏସବୁ କିଛି ହେଇନି, ଉପର ଚାଙ୍ଗଡ଼ା ହେଇନି।
କାଲିରେ ସବୁ ଦଧିନଉତି କାଲିକି ସବୁ ହେଇଯିବ ଆଜ୍ଞା।
କାଲି ସବୁ ପାଇଯିବ?
ଆଜ୍ଞା।
ଜୟ ଜଗନ୍ନାଥ। ହଉ,
କାଲି।
ଜୟ ଜଗନ୍ନାଥ। ଏବେ ଆମେ ପହଞ୍ଚିଛେ ଯେ କି ଦୁର୍ଗା ନ୍ୟୁଜ୍ ଟିମ୍ ମାହାଳ ମନ୍ଦିର ପରିସର ମଧ୍ୟରେ, ଯେଉଁଠିକି ଜଗନ୍ନାଥ ମହାପ୍ରଭୁ ଆଜି ଅଣସର ଘରେ ଅଛନ୍ତି। ପଚାରି ବୁଝିବା ତାଙ୍କର ଯିଏ ଅଛନ୍ତି ମୁଖ୍ୟ ସେବକ, ଯେ ସେ କ'ଣ କରୁଛନ୍ତି, କେମିତି ସେବା କରାଯାଏ ଏବଂ ପ୍ରଭୁ କେମିତି ରଥକୁ ଯିବେ। ଆଚ୍ଛା ନନା, ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା କୁହନ୍ତୁ।
ରମେଶ ଚନ୍ଦ୍ର ମିଶ୍ର।
ଆଚ୍ଛା, ଏଇ ଯେଉଁ ରମେଶ ଚନ୍ଦ୍ର ମିଶ୍ର ଆପଣଙ୍କ ନାଁ, ଏ ଯେଉଁ ଆପଣଙ୍କର ଠାକୁର ଅଣସର ପିଣ୍ଡିରେ ଅଛନ୍ତି, ଆରେ କ'ଣ କେମିତି ସେବା?
ଆଜ୍ଞା। ଆଜ୍ଞା।
କାଲି ତ ଠାକୁର ବୋଧେ ଭଲ ହେଇଛନ୍ତି ଦଶମୂଳ ସେବନ କରି, କ'ଣ ଆ ବିଷୟରେ କହିଲେ ସାରା ଓଡ଼ିଶା ଦେଖିବ।
ଆଜ୍ଞା। ଠାକୁର ତ ଅଣସରରେ ଅଛନ୍ତି ଏବେ।
ଆଜ୍ଞା।
ଜୟ ଜଗନ୍ନାଥ। ଆସିକି ଆମର ସିଂହାସନ ଆରୋହଣ କରିବେ।
ହୁଁ, ନବଯୌବନ ଦର୍ଶନ ଦେବେ।
ନବଯୌବନ ଦର୍ଶନ ଦେବେ ରବିବାର।
ହୁଁ ହୁଁ
ଦେଲା ପରେ ରଥକୁ ପହଣ୍ଡି ହେବେ।
ହୁଁ ହୁଁ ହୁଁ।
ହଁ, ଜୟ ଜଗନ୍ନାଥ।
ଆପଣମାନଙ୍କୁ ଅନେକ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣ ସେବା କରୁଛନ୍ତି ନା କ'ଣ?
ଆଜ୍ଞା।
ଆଜ୍ଞା।
ପ୍ରଭୁ କ'ଣ ଖାଉଛନ୍ତି ଏବେ, ସେବନ କରୁଛନ୍ତି ନୈବେଦ୍ୟ?
ଫଳମୂଳ ଆହାର।
ଫଳମୂଳ ଆହାର କରୁଛନ୍ତି। ଦଶ ମହାବିଦ୍ୟା ଦେଇ ସାରିଲେଣି ତ? ଯେଉଁ ଦଶମୂଳ ଦେଇ ସାରିଲାଣି, ଏବେ ତ ପ୍ରଭୁ କାଲିଠାରୁ ଭଲ ହେଇଗଲାଣି, ରଥକୁ ବିଜୟ ହେବେ ଏବଂ ନବଯୌବନ ଦର୍ଶନ ଦେବେ।
ହଁ। ହଁ, ସୁସ୍ଥ ହେଲେଣି। ହଁ ଆଜ୍ଞା। ହଁ, କାଲି।
କାଲି କେମିତି କ'ଣ ରଥ ଚାଲିଛି?
ରଥ।
ତିନି ରଥ ଚାଲିଛି ତ?
ହଁ, ତିନି ରଥ ତିଆରି ଚାଲିଛି, ଆଜି ସରିଯିବ ରଥ।
ସେଇ ପ୍ରଭୁଙ୍କର ଜଣେ ସେବାୟତ ଫୁଲ ଆଣି ଦେଉଛନ୍ତି ତେଣୁ ପ୍ରଭୁଙ୍କୁ ଯେ ପ୍ରଭୁ ଆଜି ଧଳା ପୁଷ୍ପରେ ମଣ୍ଡିତ ହେବେ, ସନ୍ଧ୍ୟା ଧୂପ ହେବ ଏବଂ ଫଳମୂଳ ଭୋଗ କରୁଛନ୍ତି। ଆଉ ହେଉନି ଭୋଗ 60 ପଉଡ଼ି ଅନ୍ନ ଭୋଗ ଆଉ ହେଉନି।
ନା।
ହଁ, ତେଣୁ ଏଇଟା
1:30 ବେଳେ ଆମର ପଣା ହେଉଛି।
ପଣା ଦିଆଯାଉଛି। ଧନ୍ୟବାଦ।
ରାତି ଫଳମୂଳ।
ଅନ୍ନ ଭୋଗ ଆମର ବାକି ପାର୍ଶ୍ୱ ଦେବାଦେବୀଙ୍କର ହେଉଛି, ଲକ୍ଷ୍ମୀ, ବିମଳା, ମଙ୍ଗଳା, ପାର୍ଶ୍ୱ ଦେବାଦେବୀ ଯିଏ ରହିଲେ ପ୍ରଭୁଙ୍କୁ ଛାଡ଼ି ତାଙ୍କର ହେଉଛି।
କିନ୍ତୁ
ଇଏ ପାଟକୁରା ଯେଉଁ ଆପଣଙ୍କ ଗରଦପୁର ବ୍ଲକ ଅଛି, ମାହାଳ ଜଗନ୍ନାଥ ମନ୍ଦିର, ତିନି ରଥ ହୋଇଛନ୍ତି ଏବଂ ଏ ରଥରେ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁ ଉପସ୍ଥିତ ରହି ରଥ ଆନନ୍ଦରେ ଟାଣନ୍ତି। ଆଜି ପ୍ରଭୁ ଯିଏକି ଅଛନ୍ତି, ମୁଁ ସେଇ ରୁମ୍ ନିକଟରେ ଅଛି, ଆପଣଙ୍କର ଅଣସର ପିଣ୍ଡି ନିକଟରେ ବନ୍ଦ ରହିଛି। ଏଇ ପଟିଦିଅଁ ପାଖରେ ଅଛନ୍ତି ପ୍ରଭୁ, ତେଣୁ ଅଲାରନାଥ ରୂପରେ ଅଛନ୍ତି।
ପଟିଚିତ୍ର ଯିଏକି ଅଲାରନାଥ ରୂପ ତାଙ୍କର ପ୍ରଭୁ ଦର୍ଶନ ଦେଉଛନ୍ତି।
ଯାହା ହଉ, ଅଣଖୁମ ନିକଟରେ ମୁଁ ରହିଛି। ତେଣୁ ଏଇ ମନ୍ଦିରରେ ଆପଣମାନଙ୍କୁ ଆଜି ଦର୍ଶନ ଦେଇପାରିନି ଠାକୁର ବୋଲି ଯିଏ କହୁଛନ୍ତି ଦଇତାପତି, ଯେ କେଉଁଦିନ ଠାକୁର ଦର୍ଶନ ଦେବେ ଆମକୁ?
ରବିବାର।
ରବିବାର ଦର୍ଶନ ଦେବେ ବୋଲି ସମସ୍ତେ ଦର୍ଶନ କରିପାରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ରବିବାର ସମସ୍ତେ ଦର୍ଶନ କରିବେ।
ଆଜ୍ଞା। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଅଧୀନ ମାହାଳରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରା ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଚଳିତ ବର୍ଷ ତିନି ରଥରେ ପ୍ରଭୁ ବିଦ୍ୟମାନ ହୋଇ ମାଉସୀ ମା ମନ୍ଦିରକୁ ଯାତ୍ରା କରିବେ ନବଦିନାତ୍ମକ। ଇତି ଅବସରରେ ରଥ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାରେ ଲାଗିଛି, ମାତ୍ର କାଲି ମଧ୍ୟରେ ଏହା ସମ୍ପୂର୍ଣ୍ଣ ହେବ ବୋଲି ଆମର ଯିଏ ରିପୋର୍ଟର ତାଙ୍କୁ ମୁଖ୍ୟ ଶିଳ୍ପୀ କଥା ଦେଇଛନ୍ତି। ଏବଂ କେବଳ ରଥର ଦଧିନଉତି ସହ ସିଂହାସନଟି ତିଆରି ହେବ। ପ୍ରାୟ ରଥ କାର୍ଯ୍ୟ ପରିସମାପ୍ତି ଉପରେ। ଆମେ ଯାଇ ବୁଲି ଦେଖୁଥିଲୁ ଯେ ମନ୍ଦିର ଭିତରେ ପ୍ରଭୁ ମଧ୍ୟ ଅଛନ୍ତି, ଦଇତାପତି, ମୁଖ୍ୟ ସେବକ ଯେ ଜଗନ୍ନାଥ ବାଡ଼ିର ଦୈତାପତି ସମସ୍ତଙ୍କୁ ପଚାରି ବୁଝିଲୁ ଯେ ଆସନ୍ତା ରବିବାର ଦିନ ପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେବେ, ନବଯୌବନ ଦର୍ଶନ, ଏବଂ ଏଠି ଲକ୍ଷାଧିକ ବ୍ୟକ୍ତିଙ୍କର ସମାଗମ ହେବ। ତହସିଲଦାର, BDO ଏବଂ ଅଞ୍ଚଳର ଯିଏକି ସିନିୟର ସିଟିଜେନ୍ ମାନେ ଆଜି ମଧ୍ୟ ଏକ ସଭା କରିଛନ୍ତି, କିପରି ସୁଚାରୁ ରୂପେ ମନ୍ଦିରର ପରିଚାଳନା କାର୍ଯ୍ୟ ଚାଲିବ, ରଥ ଚାଲିବ ଏବଂ ରଥର ବିଧିମତ ଭାବରେ ନିୟମ ଅନୁଯାୟୀ କାର୍ଯ୍ୟ, ପଟିଦିଅଁ କିପରି ବାହାରିବେ ଏବଂ ପହୁଣ୍ଡି ଠିକ୍ ସମୟରେ ହେବ ବୋଲି ପୂଜାରୀ ଏହାକୁ ଆମକୁ ଜଣାଇଛନ୍ତି। ରିପୋର୍ଟ ସନ୍ତୋଷ କୁମାର ସାମଲ, ଦୁର୍ଗା ନିଉଜ।